ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଏହା ଅବପାତର ରୂପ ନେଇପାରେ। ଏବେ ସୁଦ୍ଧା ଏତିକି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପ୍ରାଥମିକ ସ୍ତରରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। ପରବର୍ତ୍ତୀ ସମୟରେ କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଥିଲେ ମଧ୍ୟ ଅବପାତର ଗତିପଥ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ତେବେ ଅନ୍ତର୍ଜାତୀୟ ପାଣିପାଗ ମଡେଲର ପୂର୍ବାନୁମାନ ଅନୁଯାୟୀ ଏହା ବାତ୍ୟାର ରୂପ ନେଇପାରେ। ଏମିତି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବା ନେଇ ଜିଏଫ୍ଏକ୍ସ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ପ୍ରାକ୍ ପୂର୍ବାନୁମାନ କରିଛି। ସମ୍ଭବତଃ ଆସନ୍ତା 25 କିମ୍ବା 26 ତାରିଖ ବେଳକୁ ଏହା ଛୋଟ ବାତ୍ୟା କିମ୍ବା ଗଭୀର ଅବପାତର ରୂପ ନେଇପାରେ। ଏଥିରେ ପବନ କମ୍, ଅଧିକ ବର୍ଷା ଅଜାଡ଼ିପାରେ। ଯଦି ଆକଳନ ସତ ହୁଏ, ତେବେ ତୃତୀୟ ପର୍ଯ୍ୟାୟ ଭୋଟ 25 ତାରିଖ ଦିନ ବଡ଼ ବର୍ଷା ହୋଇପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପାଇଁ ପାଗ ଅନୁକୂଳ ରହିଛି। ସମୁଦ୍ର ଜଳପତନ ତାପମାତ୍ରା 34ରୁ 35 ଡିଗ୍ରୀ ରହୁଛି। ସାଧାରଣତଃ ସମୁଦ୍ର ଜଳପତନ ତାପମାତ୍ରା 26 ଡିଗ୍ରୀ ଡେଇଁଲେ ବାତ୍ୟା ଦାନା ବାନ୍ଧିବାକୁ ଅନୁକୂଳ ପରିବେଶ ହୋଇଥାଏ। ରଶ୍ମିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, ଆଉ କଣ ଅପଡେଟ୍ ରହୁଛି ବର୍ତ୍ତମାନର?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ 22 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ରହୁଛି। ଦକ୍ଷିଣ ପଶ୍ଚିମ ଦିଗରେ ଏହି ଲଘୁଚାପଟି ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଗତି କରିବ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ ଏବଂ ଘନୀଭୂତ ହୋଇ ଡିପ୍ରେସନର ରୂପ ମଧ୍ୟ ନେବ ଏବଂ 24 ତାରିଖ ସୁଦ୍ଧା ଯାହା ସୂଚନା ରହିଛି ଯେ ଏହା ଡିପ୍ରେସନର ରୂପ ନେବ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ, ଆମେ ସିଧାସଳଖ ତାଙ୍କୁ ପଚାରିବା। ସାର୍, ଲଘୁଚାପର ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, 22 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଘନୀଭୂତ ହୋଇ 24 ତାରିଖ ସୁଦ୍ଧା ଡିପ୍ରେସନ ହେବ। ସାର୍, ଏଇ ଲଘୁଚାପ କେମିତି ଦେଖୁଛନ୍ତି, କେତେ ଅଧିକ ଘନୀଭୂତ ହେବ ଯାହା ଜଣାପଡୁଛି?
ନାଇଁ, ଇଏ ଯେଉଁ ସିଷ୍ଟମ୍ ଦେଖୁଛି ବର୍ତ୍ତମାନ ଘୂର୍ଣ୍ଣିବଳୟ ରହୁଛି ତାମିଲନାଡ଼ୁ ଉପକୂଳରେ, ସେଇ ଘୂର୍ଣ୍ଣିବଳୟଟା ଗ୍ରାଜୁଆଲି ଧୀରେ ଧୀରେ ଘନୀଭୂତ ହେବାର ସମ୍ଭାବନା ରହୁଛି, ଯେଉଁଟାକି 21 22 ଆଡ଼କୁ ଲଘୁଚାପ ରୂପ ନେଇପାରେ। ଆପଣଙ୍କର 22 23 ଆଡ଼କୁ ଡିପ୍ରେସନର ସମ୍ଭାବନା ରହୁଛି, କିନ୍ତୁ ତାର ଗ୍ରାଜୁଆଲି ଇଣ୍ଟେନ୍ସିଫିକେସନ୍ ଦେଖାଉଛି, ମାନେ ଧୀରେ ଧୀରେ। କିନ୍ତୁ ଏଇଟା ଆଲଙ୍ଗ ଦି କୋଷ୍ଟ ଦେଖାଉଛି, ଉତ୍ତର ଉତ୍ତର ପୂର୍ବ ଗତି ରହିବ। ଆଉ ଯେଉଁ ହିଟ୍ ରହୁଛି, ହିଟ୍ ଫଳରେ ହେଇପାରେ ଥୋଡ଼ା ବହୁତ ଘନୀଭୂତ ହେଇପାରେ, କିନ୍ତୁ ଏବେ ଏତେଟା ଆକଳନ ସଠିକ୍ ନାହିଁ। 22 ତାରିଖ ବେଳକୁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ମାନେ ତାର ଚିତ୍ର କେଉଁ ଡାଇରେକ୍ସନ୍ ମୁଭମେଣ୍ଟ କରିବ, କେଉଁ କୋଷ୍ଟ। କିନ୍ତୁ ବର୍ଷାର ସମ୍ଭାବନା ଦେଖାଉଛି କିଛି ଜାଗାରେ, ମାନେ ଓଡ଼ିଶାରେ 25 ତାରିଖରେ ବର୍ଷାର ସମ୍ଭାବନା ଅଛି। 24 ତାରିଖରେ ମଧ୍ୟ ଆଫ୍ଟରନୁନ୍ରେ ବର୍ଷା ବା 24 ତାରିଖ ରାତିରେ 25 ତାରିଖ ବର୍ଷାର ସମ୍ଭାବନା ଦେଖାଉଛି ଓଡ଼ିଶାରେ।
ସାର୍, ଆମେ ବିଗତ ବର୍ଷରେ ମଧ୍ୟ ଦେଖିଛୁ ଯେ ମେ ମାସରେ ମଧ୍ୟ ସାଇକ୍ଲୋନ୍ ହେବାର ସ୍ଥିତି ଅନେକ ସମୟରେ ଦେଖିବାକୁ ମିଳିଛି ଏବଂ ଏହି ସମୟରେ ମଧ୍ୟ କଣ୍ଡିସନ ଫେଭରେବଲ ରହୁଛି ଯେଉଁଟା ଦେଖିବାକୁ ମିଳୁଛି। ଏବେ ଯେଉଁ ଲଘୁଚାପଟି ହେବ ଏବଂ ୟାକୁ ମଧ୍ୟ ଆକଳନ କରାଯାଉଛି ଯେ ଡିପ୍ରେସନର ରୂପ ନେବ, ତ ଇଏ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି କି ସିଭିୟର ଡିପ୍ରେସନ ଆଡ଼କୁ ମଧ୍ୟ ଯିବ କି ଡିପ୍ ଡିପ୍ରେସନ?
ନା, ମାନେ ଘନୀଭୂତ ହେବାର ଚାନ୍ସ, କାରଣ ଯେମିତି କହିଲି ହିଟ୍ ରହୁଛି, ସମୁଦ୍ର ପଥ ତାପମାତ୍ରା ବି ଆରାଉଣ୍ଡ 30 ଡିଗ୍ରୀ ସେଲସିୟସ୍ ରହୁଛି, ଘନୀଭୂତ ହେବ, ଲେକିନ୍ ତାର ଡାଇରେକ୍ସନ୍ ମୁଭମେଣ୍ଟ ଇନିସିଆଲି ଏତେଟା କ୍ଲିୟର ନାହିଁ। ତଥାପି ଉତ୍ତର ଉତ୍ତର ପୂର୍ବ ଗତି ଦେଖାଉଛି, ଆଲଙ୍ଗ ଦି କୋଷ୍ଟ ତାର ମୁଭମେଣ୍ଟ ରହୁଛି, କିନ୍ତୁ କୋଷ୍ଟରୁ କିଛି ଡିଷ୍ଟାନ୍ସ ରହିବ। ଆଉ କେଉଁ ପାଖରେ କ୍ରସ୍ କରିବ, କ'ଣ କରିବ, ଏବେ ଏକ୍ଜାକ୍ଟଲି ଜାଣିବା ସମ୍ଭବ ନାହିଁ। କିନ୍ତୁ 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଓଡ଼ିଶାରେ ବର୍ଷାର ସମ୍ଭାବନା ଦେଖାଉଛି 24 ତାରିଖ ରାତି ବା 25 ତାରିଖରେ ବର୍ଷାର ସମ୍ଭାବନା ଦେଖାଉଛି।
ସାର୍, ଟୋଟାଲ କୋଷ୍ଟାଲ ବେଲ୍ଟରେ ବର୍ଷା ରହିବ ନା ଆଭ୍ୟନ୍ତରୀଣ ଓଡ଼ିଶା ଠାରୁ ଆରମ୍ଭ କରି ସମଗ୍ର ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ?
ନାଇଁ, ଡିପେଣ୍ଡ କରୁଛି ତାର କେଉଁ ପଏଣ୍ଟରେ କୋଷ୍ଟକୁ ହିଟ୍ କରିକି ଭିତରକୁ ଆସୁଛି। ଯଦି ଓଡ଼ିଶାର କୌଣସି ପାର୍ଟରେ ହିଟ୍ କଲା, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଯଦି ଆଲଙ୍ଗ ଦି କୋଷ୍ଟ ଗଲା, ତାହେଲେ ଓଡ଼ିଶା ଉପକୂଳ ଜିଲ୍ଲା ଗୁଡ଼ିକରେ ହିଁ ବର୍ଷାର ସମ୍ଭାବନା ରହିବ।
ସେ ତେବେ ଯେଉଁ କହୁଛନ୍ତି ହିଟ୍ କରିବା ପାର୍ଟ, ତାପରେ କୋଉଠି ନା କୋଉଠି ଏଇଟା ସାଇକ୍ଲୋନିକ୍ ଆଡ଼କୁ ମଧ୍ୟ ଦେଖାଉଛି କି ଆଗକୁ କି ହଁ ଏଇଟା ସାଇକ୍ଲୋନରେ ମଧ୍ୟ କନଭର୍ଟ ହେଇପାରେ?
କାରଣ ଯେମିତି ଜଣାପଡ଼ୁଛି ଆଣ୍ଡାମାନରେ ନେକ୍ସଟ 2 to 3 days ଭିତରେ ମନସୁନ୍ ଅନସେଟ୍ ହେଇପାରେ, ମାନେ ମନସୁନ୍ କରେଣ୍ଟ ଡେଭଲପ୍ କରିଛି। କରେଣ୍ଟ ଡେଭଲପ୍ କରିବା ପରେ ସିଷ୍ଟମ୍ ଏତେ ଅଧିକ ଘନୀଭୂତ ନ ହୋଇପାରେ, କିନ୍ତୁ ଏ ସିଷ୍ଟମ୍ ଫଳରେ ବର୍ଷାର ସମ୍ଭାବନା ରହୁଛି। ଯଦି ମ୍ୟାକ୍ସିମମ୍ ଘନୀଭୂତ ହେଲା, ସାଇକ୍ଲୋନ୍ ଷ୍ଟର୍ମ ଯାଇପାରେ ବା ତାର ନେକ୍ସଟ ଯାଇପାରେ, କିନ୍ତୁ ଏବେ ଏକ୍ଜାକ୍ଟଲି କିଛି କହିହେବନି।
ସେ କିନ୍ତୁ ବର୍ଷା ରହିବ କହିପାରିବା 24 ତାରିଖ ଠାରୁ ରାଜ୍ୟରେ ବର୍ଷା ରହିବ।
ବର୍ଷା 24 ରାତିରୁ 25 ତାରିଖରେ, 25 ତାରିଖରେ ବର୍ଷା ରହିବ। 25 ତାରିଖ ଆଫ୍ଟରନୁନ୍ ବେଳକୁ ବର୍ଷାର ପରିମାଣ ବି ଅଧିକ ଦେଖାଉଛି।
ସାର୍, କେତେ ମାତ୍ରାରେ ବର୍ଷା ହେବ? କିଛି କିଛି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।
ନା, ଏବେ ସିଷ୍ଟମ୍ ଉପରେ ଡିପେଣ୍ଡ କରୁଛି, ସିଷ୍ଟମଟା କୁଆଡ଼େ ମୁଭମେଣ୍ଟ କରୁଛି। ସେଥିପାଇଁ 22 23 ତାରିଖ ହିଁ କହିପାରିବେ। ଏବେ ବର୍ଷା ଜଷ୍ଟ ଇନିସିଆଲି ଆକଳନ ଜଣାପଡ଼ୁଛି ବର୍ଷାର ସମ୍ଭାବନା ରହୁଛି, କିନ୍ତୁ କେତେ ବର୍ଷା ହେବ, କ'ଣ କରିବ, ଏକ୍ଜାକ୍ଟଲି କହିହେବନି ଏখাନେ।
ସେ କଣ୍ଡିସନ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୁଦ୍ରରେ? ଫେଭରେବଲ କଣ୍ଡିସନ ଅଛି କି ୟାକୁ ଅଧିକ ଘନୀଭୂତ କରିବା ପାଇଁ?
କିଛି କଣ୍ଡିସନ ଫେଭରେବଲ୍ ଅଛି, କିନ୍ତୁ ଯେମିତି ଆମର ୱିଣ୍ଡ ସିୟର ଭ୍ୟାଲୁଟା ଟିକେ ଅଧିକା ଦେଖାଉଛି।
ଆଉ ୱିଣ୍ଡ ସିୟର ଭାଲୁ ଅଧିକା ଦେଖାଉଛି, କିନ୍ତୁ ସିଷ୍ଟମ୍ ଫର୍ମ ହେଲା ବେଳକୁ ଚେଞ୍ଜ ହେଇପାରେ। ଏବେ ଦେଖାଉଛି, କିନ୍ତୁ ସମୁଦ୍ର ପତନ ତାପମାନ ଫେଭରେବଲ୍ ରହୁଛି।
ସାର୍, କିଛି କିଛି ଜାଗାରେ ମଧ୍ୟ ଆମେ ଦେଖୁଛୁ ଯେ ହ୍ୟୁମିଡିଟି ମଧ୍ୟ ବେଶ ଅଧିକ ରହିବ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ର ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଦେଇଛନ୍ତି। 21-22 ବେଳକୁ ମଧ୍ୟ ଟିକେ ଗରମ ରହିବ। ତ ସାର୍, କୋଉ କୋଉ ଜାଗାରେ କେତେ ଗରମ ପୁଣି ଅନୁଭୂତ ହେବ?
ନାଇଁ, ଉପକୂଳ ପାର୍ଟରେ ହିଟ୍ର ଏତେ ପ୍ରଭାବ ରହିବନି, ଟେମ୍ପରେଚର ଏତେ ବଢ଼ିବନି, କିନ୍ତୁ ଗୁଳୁଗୁଳିର ପ୍ରଭାବ ଅଧିକ ରହିବ, କାରଣ ବର୍ଷାର ଏତେ ସମ୍ଭାବନା ଜଣାପଡ଼ୁନି। ବର୍ଷା ଦକ୍ଷିଣ ଓଡ଼ିଶାରେ କାଁ ଭାଁ କେଉଁଠି କ୍ଲାଉଡ୍ ସେଲ୍ ଫର୍ମ ହେବ, କେଉଁଠି ପକେଟ୍ ୱାଇଜ୍ କେଉଁଠି କେଉଁଠି ବର୍ଷା ଅଳ୍ପ ବହୁତ ହେଇପାରେ, କାଳବୈଶାଖୀ ଜନିତ ବର୍ଷା। କିନ୍ତୁ ଉପକୂଳ ପାର୍ଟରେ ବି ଫର୍ମେସନ୍ ହେବ, କିନ୍ତୁ ଏତେ ବର୍ଷା ହେବନି। ବର୍ତ୍ତମାନ ବର୍ଷା ଯେତେବେଳେ ଅଧିକ ନ ହେବ, ହ୍ୟୁମିଡ଼ିଟି ରହୁଛି, କନସେନ୍ଟ୍ରେଟ୍ କରୁଛି। ହ୍ୟୁମିଡ଼ିଟି ପ୍ରଭାବରେ ଆପଣଙ୍କୁ ମାନେ ଗୁଳୁଗୁଳି ଫିଲ୍ ହେବ, କାରଣ ମିଡଲ୍ ଲେଭେଲରେ ବାୟୁମଣ୍ଡଳରେ ବହୁତ ହ୍ୟୁମିଡ଼ିଟି 100% ରହୁଛି, ଯେଉଁଟାକି ମାନେ ଆରାଉଣ୍ଡ 1.5 ଟୁ ମାନେ 2 କିଲୋମିଟର 3 କିଲୋମିଟର ହାଇଟ୍ରେ ଅଧିକ ହ୍ୟୁମିଡ଼ିଟି ରହୁଛି। ଯାହାଫଳରେ କି ଟେମ୍ପରେଚର ବଢ଼ିବାକୁ ନ ଦେଇପାରେ, କିନ୍ତୁ ଗୁଳୁଗୁଳି ଅଧିକ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଟେମ୍ପରେଚର ଏତେ ବଢ଼ିବନି, ସେଇ 40 ଡିଗ୍ରୀ 40 ପାଖାପାଖି ରହିବ କିଛି ଜାଗାରେ। ମାକ୍ସିମମ୍ କେଉଁ ଜାଗାରେ ଗଲେ ଆପଣଙ୍କର 20-21ରେ ଯାଇପାରେ, 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ।
ସେ କିନ୍ତୁ ଯେଉଁ ଚିତ୍ରଟି ବର୍ତ୍ତମାନ ରହୁଛି, ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ 22 ତାରିଖ ବେଳକୁ ହିଁ ସ୍ପଷ୍ଟ ଚିତ୍ର ଆସିବ ଯେ କେତେ ଘନୀଭୂତ ହେଉଛି।
ନାଇଁ, 22 ନାହିଁ, 23 ତାରିଖ ହେବ। 22 ତାରିଖ ସିଷ୍ଟମ୍ ଯଦି ଘନୀଭୂତ ହେଲା, 23 ଆଡ଼କୁ ଜଣାପଡ଼ିବ ଯେ ଆକ୍ଚୁଆଲି କେଉଁ କୋଷ୍ଟକୁ କ୍ରସ୍ କରୁଛି, କ'ଣ କରୁଛି।
ସେ କୋଉ ଦିଗରେ ବର୍ତ୍ତମାନ ଗତି କରୁଛି?
ନା, ଏବେ ତ ସ୍ଥିର ରହିଛି, ମାନେ ତାମିଲନାଡ଼ୁ ଉପକୂଳ ପ୍ରାୟ ଲାଷ୍ଟ 2 ଟୁ 3 ଡେଜ୍ ହେଲା ପ୍ରାୟ ସେଇ ଜାଗାରେ ରହୁଛି।
ପ୍ରିୟଙ୍କା, ଯାହା ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ 22 ତାରିଖ ସୁଦ୍ଧା ଯେମିତି।
ବିଲକୁଲ ରଶ୍ମିତା, ଆପଣ ଆଲୋଚନା କରୁଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରଶ୍ମିତା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।